ଆମେରିକା ସହିତ ଶାନ୍ତି ଚୁକ୍ତିନାମାକୁ ବିରୋଧ କରି ଇରାନୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇରାନର ଅନେକ ସହରରେ ପ୍ରତିବାଦ ଆରମ୍ଭ ହୋଇଛି। ପ୍ରତିବାଦକାରୀମାନେ ଅଭିଯୋଗ କରିଛନ୍ତି ଯେ ଏହି ଚୁକ୍ତିନାମା ଇରାନର ସ୍ୱାର୍ଥ ବିରୋଧରେ କରାଯାଉଛି, ଯାହା ହେବା ଉଚିତ ନୁହେଁ। ପ୍ରତିବାଦକାରୀମାନେ ବିଶେଷ ଭାବରେ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ଏବଂ ସଂସଦ ବାଚସ୍ପତି ମହମ୍ମଦ ବାଗେର ଗାଲିବାଫଙ୍କୁ ଟାର୍ଗେଟ କରିଛନ୍ତି। ଆମେରିକା ସହିତ ଚୁକ୍ତିନାମାରେ ଇରାନର ମୁଖ୍ୟ ଆଲୋଚନାକାରୀ ଗାଲିବାଫ ଏବଂ ଆରାଘାଚିଙ୍କ ବିରୋଧରେ ଲୋକେ ସ୍ଲୋଗାନ ଦେଇଛନ୍ତି। ଶନିବାର ତେହେରାନର ଇବନ ସିନା ସ୍କୋୟାରରେ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଆବ୍ବାସ ଆରାଘାଚିଙ୍କ ବିରୋଧରେ ପ୍ରତିବାଦ କରି ମସାଦରେ ବୈଦେଶିକ ମନ୍ତ୍ରଣାଳୟ ସମ୍ମୁଖରେ ଲୋକେ ଏକତ୍ରିତ ହୋଇଥିଲେ। ଫାର୍ସ ନ୍ୟୁଜ୍ ଏଜେନ୍ସି ଏକ ଭିଡିଓ ଜାରି କରିଛି, ଯେଉଁଥିରେ ମସାଦରେ ପ୍ରଦର୍ଶନକାରୀମାନେ ଆରାଘାଚିଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ପ୍ରଦର୍ଶନକାରୀମାନଙ୍କ ଅନୁସାରେ ଏହି ଚୁକ୍ତି ହରମୁଜ ପ୍ରଣାଳୀରେ ଇରାନର ପ୍ରଭାବକୁ ଦୁର୍ବଳ କରିବ। ମସାଦରେ ମହିଳାମାନେ ପତାକା ଧରି ବେଇମାନ ଅନୁପ୍ରବେଶକାରୀ ଆରାଘାଚି ମୁର୍ଦାବାଦ ସ୍ଲୋଗାନ ଦେଉଥିବାର ଦେଖାଦେଇଥିଲା। ଅନ୍ୟ ଏକ ଭିଡିଓରେ ପ୍ରତିବାଦକାରୀମାନେ କହୁଛନ୍ତି ଯେ ଆରାଘାଚିଙ୍କ ଚୁକ୍ତିନାମା ଇରାନ ପାଇଁ ଅପମାନଜନକ। ସେ ଏହି ଚୁକ୍ତିରେ ଆମେରିକାକୁ ଅତ୍ୟଧିକ ଏବଂ ଅନାବଶ୍ୟକ ରିହାତି ଦେଇଛନ୍ତି। ତେଣୁ ଗାଲିବାଫ ଏବଂ ଆରାଘାଚି ଇସ୍ତଫା ଦେବା ଉଚିତ। ପ୍ରତିବାଦକାରୀମାନେ ଯୁକ୍ତି ଦେଇଛନ୍ତି ଯେ ଏହି ଚୁକ୍ତିନାମା ଇରାନର ସ୍ୱାର୍ଥକୁ ସୁରକ୍ଷା ଦେବ ନାହିଁ ଏବଂ ଦେଶ ହରମୁଜ ପ୍ରଣାଳୀର ନିୟନ୍ତ୍ରଣ ହରାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।